ସତ୍ ଇଚ୍ଛା ମଧ୍ୟ ସେ ଚିନ୍ତା କରିଥାଏ, ପରର ମନ୍ଦ ଚିନ୍ତା କରିନଥାଏ। ଯିଏ ଭକ୍ତ ଭକ୍ତିଭାବ ଥିବ, ଈଶ୍ୱର ବିଶ୍ୱାସୀ, ଆହା, ନୀଳଚକ୍ରକୁ ଆଲିଙ୍ଗନ କରି ଚୁନରା ସେବକ ତାଙ୍କର ପ୍ରଣାମ କରିଦେଲେ। କିଏ ଅକ୍ଷୟଦଣ୍ଡକୁ ଆଲିଙ୍ଗନ କରି ପ୍ରଣାମ କରନ୍ତି, କିଏ ନୀଳଚକ୍ରକୁ ଆଲିଙ୍ଗନ କରି ପ୍ରଣାମ କରନ୍ତି। କାରଣ ଚୁନରା ସେବକ ଯେତେବେଳେ ଯାଆନ୍ତି, ନୀଳଚକ୍ର ହିଁ ତାଙ୍କର ଚକ୍ର ନାରାୟଣ, ଅକ୍ଷୟ ଦଣ୍ଡ ହିଁ ତାଙ୍କର ସେଇ ବ୍ରହ୍ମଦଣ୍ଡ। କର୍ଣ୍ଣିକା ନିକଟକୁ ଆଗଭର ହେଲେ, ନେମି ଉପରେ ଗୋଡ଼ ରଖିଛନ୍ତି, କର୍ଣ୍ଣିକା ଉପରେ ଗୋଡ଼ ରଖି ପହଞ୍ଚିଗଲେ କର୍ଣ୍ଣିକା ନିକଟରେ। ଏପଟେ ବଡ଼ଦାଣ୍ଡ ଶ୍ରୀମନ୍ଦିର ଭିତରେ ଦେଖୁଥିବା ଭକ୍ତ ଯେତେବେଳେ ଚୁନରା ସେବକ ପହଞ୍ଚି ଯାଆନ୍ତି କର୍ଣ୍ଣିକା ନିକଟରେ, ପ୍ରଣାମ କରନ୍ତି ଅକ୍ଷୟ ଦଣ୍ଡକୁ, ହରିବୋଲ ହୁଳହୁଳିର ପ୍ରକମ୍ପିତ ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥାଏ। ଅକ୍ଷୟ ଦଣ୍ଡକୁ ଫିଟଉଛନ୍ତି, ଅକ୍ଷୟ ଦଣ୍ଡକୁ ଫିଟଉଛନ୍ତି, ତଳକୁ ଆଣିବେ ପତିତପାବନ ବାନା ତାଙ୍କର ହାତ ନିକଟକୁ ଆଣି। ପରିବର୍ତ୍ତନର ସମୟ ଉପନୀତ ହେଇ ଆସୁଛି। ଆକାଶର ରଙ୍ଗ ଦେଖନ୍ତୁ, ଆକାଶର ରଙ୍ଗ ଏହି ସମୟରେ ଦେଖିବା ପାଇଁ, କାରଣ ଦୁଇଟି ଅବସ୍ଥା ସୂର୍ଯ୍ୟନାରାୟଣଙ୍କର ଅତ୍ୟନ୍ତ ଆନନ୍ଦ ଶୀତଳତା ମନ ଭିତରେ ପ୍ରଦାନ କରିଥାନ୍ତି, ଉଦୟ ସମୟରେ ଏବଂ ଅସ୍ତ ସମୟରେ। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ସହିତ ଅନନ୍ତ ଆକାଶର ଦର୍ଶନ ଯେଭଳି ମନ ଭିତରେ ଗୋଟେ ଶାନ୍ତ ବାତା ଭାବ ସୃଷ୍ଟି କରେ, ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ସେଇ ଭାବ ଉତ୍ପନ୍ନ ହୋଇଥାଏ। ଅକ୍ଷୟଦଣ୍ଡରୁ ସମ୍ପୂର୍ଣ୍ଣ ରୂପେ ଆଗ ପ୍ରଥମେ ଗଳାରେ ରଖିଥିବା ପତାକାଟିକୁ ତାଙ୍କର ରଖିଛନ୍ତି ପାଖରେ, ଅକ୍ଷୟଦଣ୍ଡରୁ ପତାକା ଉଲାଗି କରିବେ ଏବଂ ଆଜିର ପତାକା ଯେଉଁ ପତାକା ନେଇଥାନ୍ତି ଅକ୍ଷୟ ଦଣ୍ଡରେ ସ୍ଥାନିତ କରିଥାନ୍ତି, ବାନ୍ଧିଥାନ୍ତି। ଭଗବାନ ରହିଛନ୍ତି ରତ୍ନ ସିଂହାସନରେ। ପ୍ରତ୍ୟେକ ସେବାକୁ ସେ ତାଙ୍କର ଚକା ଚକା ଆଖିରେ ସେ ରଖିଥାନ୍ତି, କାରଣ ସମସ୍ତେ ପୂଜା ଆରାଧନା ଉପାସନା ପ୍ରଭୁଙ୍କୁ କରନ୍ତି। ତେଣୁ ଧ୍ୱଜାବନ୍ଧା ସମୟରେ ମଧ୍ୟ ଇଏ ମନ ଭିତରେ ତାଙ୍କର ପ୍ରଭୁଙ୍କୁ ପୂଜା କରୁଛନ୍ତି। ଧ୍ୱଜା ଯେତେବେଳେ ପରିବର୍ତ୍ତନ କରନ୍ତି, ଅହରହ ତାଙ୍କର ସେଇ ଅନ୍ତଃକରଣରେ ତାଙ୍କର ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଥାଏ, ଭଜନ କୀର୍ତ୍ତନ ମନେ ମନେ କରୁଥାନ୍ତି। ସେଇ ଭଜନ କୀର୍ତ୍ତନ ଜପ ଧ୍ୟାନ ଦ୍ୱାରା ନୀଳଚକ୍ରରେ ରହି ପତିତପାବନ ବାନା ଆଜି ଲାଗି କରୁଛି। ଆହା, ସୁନ୍ଦରିଆ ବାନା, ପ୍ରକୃତରେ ସୁନ୍ଦର ସୁନ୍ଦର ପ୍ରଭୁ ତ ସୁନ୍ଦର, ପ୍ରଭୁଙ୍କର ପତାକା ମଧ୍ୟ ସୁନ୍ଦର। ସୁନ୍ଦର ତାଙ୍କର ସୃଷ୍ଟି, ସୁନ୍ଦର ସିଏ ନିଜେ, ସୁନ୍ଦର ତାଙ୍କର ଇଏ ପରିକଳ୍ପନା, ସୁନ୍ଦର ତାଙ୍କର ପତାକା। ସୁନ୍ଦରତା ଭିତରେ ମହାପ୍ରଭୁ ବୁଡ଼ି ଯାଆନ୍ତି। ଆଜି ଅକ୍ଷୟଦଣ୍ଡର ଅଗ୍ରଭାଗରେ ଯେଉଁ ପତାକାଟି ବାନ୍ଧିଥାନ୍ତି, ଆଜି ଏକ ନୂତନ ପତାକାଟିଏ ନେଇଛନ୍ତି, ଯେଉଁ ପତାକା ଦ୍ୱାରା ଅଗ୍ରଭାଗକୁ ସେ ବାନ୍ଧିଲେ ଏବଂ ସମ୍ପୂର୍ଣ୍ଣ ରୂପେ ଅକ୍ଷୟ ଦଣ୍ଡଟିକୁ, ବ୍ରହ୍ମଦଣ୍ଡକୁ ସେ ଅନନ୍ତ ଆକାଶକୁ ଟେକିବେ ଏବଂ ଅନନ୍ତ ଆକାଶ ତଳେ ପତାକା ଫର ଫର ହେଇ ପ୍ରତ୍ୟେକ ଭକ୍ତ ଯେଉଁମାନେ ଥାଆନ୍ତି ଚାତକ ପରେ ଚାହିଁ ସମସ୍ତଙ୍କ ମଥା ଉପରେ ଉଡ଼ିବେ, ପ୍ରତ୍ୟେକ ଜୀବକୁ ସେ ଆଶୀର୍ବାଦ କରିବେ ଭଗବାନ। ଏ ମହାପ୍ରଭୁ ଆଶୀର୍ବାଦ କରନ୍ତି, କୃପା ଢାଳନ୍ତି ଏ ପତାକା ଦ୍ୱାରା ହିଁ। ପତାକା ଯେତେବେଳେ ବନ୍ଧାଯିବ ଉପରେ ହେଇ ଦେଖୁଛନ୍ତି ଅକ୍ଷୟ ଦଣ୍ଡ ବନ୍ଧା ଯାଉଛନ୍ତି, ଚୁନରା ସେବକ ସେଠି ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡଟିକୁ ବାନ୍ଧୁଛନ୍ତି। ପତିତପାବନ ବନ୍ଧା ସରିଗଲା। ତେଣୁ ଭଗବାନଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ଯେମିତି ମନ୍ଦିରରେ ଭଗବାନଙ୍କୁ ପୂଜା ଆରାଧନା କରି ଦାନ ଧର୍ମରେ କେହି କେବେ ଧାର୍ମିକ ଭାବ ବା ଭକ୍ତ ହୋଇଯାଏନି। ମନ୍ଦିର ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତ ହେଇଯିବେ ନାହିଁ। ତେଣୁ ସେଥିପାଇଁ ପ୍ରଭୁଙ୍କ ପ୍ରତି ଯେଉଁ ହୃଦୟଟିଏ ଦରକାର, ହୃଦୟ ଭିତରେ ହିଁ ଭକ୍ତି ନିଷ୍ଠା ଭାବ ରହିବା ଦରକାର। ଏଇ ସେବକଙ୍କର ହୃଦୟଟି ହେଉଛନ୍ତି ପବିତ୍ର ଏବଂ ସେଇ ହୃଦୟରେ ଭକ୍ତି ଏବଂ ନିଷ୍ଠା ଭାବ ରହିଛି। ତା ନହେଲେ ପ୍ରଭୁଙ୍କର ଏ ସେବା କରିବା ପାଇଁ ସେ ସମର୍ଥ ହୋଇନଥାନ୍ତେ। ଦୁଇ ପାର୍ଶ୍ୱରେ ଦୁଇ ମାଳାକୃତି ପତାକା ଦୃଶ୍ୟମାନ ସହିତ ମଝିରେ କର୍ଣ୍ଣିକାର ନୀଳଚକ୍ରର ଶୀର୍ଷ ଭାଗରେ।